କନ୍ଧମାଳ ଜିଲ୍ଲାରୁ କେରଳ ଦାଦନ ଖଟିବାକୁ ଯାଇଥିବା ରାଜକୁମାର ନାୟକଙ୍କ ପାଇଁ ସଫଳତା। ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ କେରଳର 6ଟି ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି ରାଜକୁମାର। ଏହି ସଫଳତା ଲାଭ କରିଥିବା ରାଜକୁମାରଙ୍କୁ କେରଳ ପୋଲିସ ମହାନିର୍ଦ୍ଦେଶକ ଲୋକନାଥ ବେହେରା ସମ୍ମାନିତ କରିଛନ୍ତି। ଜଲିକଟ୍ଟୁ ନାମକ ମାଲୟାଲମ ଫିଲ୍ମରେ ରାଜକୁମାର ଏକ ସପୋର୍ଟିଂ ରୋଲ୍ରେ ନଜର ଆସିଥିଲେ। ଏହି ସିନେମାଟି ଜାତୀୟ ସ୍ତରରେ ଖ୍ୟାତି ଲାଭ କରି ଓସ୍କାର ପାଇଁ ମଧ୍ୟ ମନୋନୀତ ହୋଇଛି। ତିରୁବନନ୍ତପୁରମଠାରେ ସୁରକ୍ଷା ଅନୁଷ୍ଠାନର ପିଆର୍ ଓ ଶ୍ରୀମତୀ ଧନ୍ୟା ସାନାଲ ମଧ୍ୟ ରାଜକୁମାର ନାୟକଙ୍କୁ ସମ୍ମାନିତ କରିଛନ୍ତି।
ମୁଁ ଯାହା ଜାଣିଲି ଯେ ତାଙ୍କୁ ଜଣେ ଡାଇରେକ୍ଟର ଡିସ୍କଭର କଲା, ଭାରି ଫେମସ୍ ଡାଇରେକ୍ଟର ଲିଜୋ ଭରି, ତାଙ୍କର ସବୁ ଫିଲ୍ମ ଗୁଡ଼ା ଭାରି ହିଟ୍ ଫିଲ୍ମ। ଆଉ ମୋତେ ଭାରି ଖୁସି ଲାଗିଲା ଯେ ଯାହା ହଉ ଓଡ଼ିଶାରୁ ଏତେ ଦୂର ଆସିକିରି ଏଠି ରହି ଏଠିର ଭାଷା ବି କହୁଛନ୍ତି। ରାଜକୁମାର ପୁଣି ଯାଇକିରି ଏବେ କେତେ 6ଟା ସିନେମା କରିସାରିଲେଣି। ସବୁ ଭଲ ସିନେମାରେ, ସବୁ ହିଟ୍ ସିନେମାରେ ସେଥିରେ 6ଟା ସିନେମା ଯାକର କାମ କରିଛି। I am feeling very proud.